ସ୍ୱାଗତ। ଆମର ଇ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡର ବରିହାପାଲି ଗ୍ରାମ ପଞ୍ଚାୟତର ଗଞ୍ଜାଗୁଡ଼ା ପତରାପାଲି ଗାଁ ପାଖେ ଥିବା ଗୋଟେ ସୌନ୍ଦର୍ଯ୍ୟ ପରିବେଶ, ଯେନ୍ଟାକି ହଉଛେ କୁଠି ଖୋଲ। ଆମେ ବର୍ତ୍ତମାନ ମୁଇଁ ଆଉ ମୋର ସହଯୋଗୀ କ୍ୟାମେରାମ୍ୟାନ୍ ଝସକେତନ ବରିହା ସହିତ ଆଜି ଆମେ ସେନ୍କେ ବୁଲିଯିବାର ନିଷ୍ପତ୍ତି ନେଇଛୁ ଏବଂ ଏ କୁଠି ଖୋଲର ସୌନ୍ଦର୍ଯ୍ୟ ଆପଣମାନକେ ଦେଖାବାର୍ ଲାଗି ଆମେ ଚାହୁଁଛୁ। ଆଉ ଆମେ ଅଧା ବାଟେ ରହିଯାଇଛୁ ଏବଂ ଇନ ଗୋଟେ ବହୁତ ବଢ଼ିଆ ଝରଣାରେ ବୋହି ଯାଇଛି, ସେ ପାହାଡ଼ ଉପରୁ ଆସୁଛି ସେ ଝରଣାଟା। ଏବଂ ସେ ଝରଣାକେ ଦେଖିକରି ଆମେ ଏତେ ମନ୍ତ୍ରମୁଗ୍ଧ ହେଇଗଲୁ ଯେ ଆମେ ବାଧ୍ୟ ହେଲୁ ଯେ ଆପଣମାନେ ବି ଏଇ ଝରଣାକେ ଦେଖିକରି ଉପଭୋଗ କରୁନ୍। ଆପଣମାନେ ଦେଖୁନ୍ ଯେ ଏଇ ଝରଣାଟା କେତେ ଉପରୁ ବୋହି ଆସିଛେ ସେ ପାହାଡ଼ ଉପରୁ, ଆଉ ତାର ପାଣିଟା ଏତେ ସ୍ୱଚ୍ଛ ଅଛି। ପ୍ରକୃତରେ ମାନେ ଯେତ୍କି ସୌନ୍ଦର୍ଯ୍ୟ ହେଇଛେ, ଏଇଟା ଅବର୍ଣ୍ଣନୀୟ ସୌନ୍ଦର୍ଯ୍ୟ ଏ। ଏବଂ ଯଦି ଆମର ଓଡ଼ିଶା ସରକାର ତଥା ଭାରତ ସରକାର ଯଦି ଏ କୁଠିଖୋଲ ଉପରେ ଯଦି କିଛି ଦୃଷ୍ଟି ଦେବେ ଆଉ ଏତାର କିଛି ଡେଭଲପମେଣ୍ଟ ଲାଗି କିଛି ଯଦି ଡେଭଲପ ଲାଗି ଯଦି କିଛି କାମ କରବେ ବୋଇଲେ ନିହାତି ଭାବେ ଏଇଟା ଗୋଟେ ପିକନିକ୍ ସ୍ପଟ୍ ହେଇପାରବା, ଗୋଟେ ଦର୍ଶନୀୟ ସ୍ଥାନ ହେଇପାରବା ଏବଂ ବହୁତ ଲୋକ ଏଠିକି ଆସିକରି ନିଜର ସପରିବାର ସହିତ ଏ କୁଠିଖୋଲର ସୌନ୍ଦର୍ଯ୍ୟକେ ଉପଭୋଗ କରିପାରିବେ, ଆନନ୍ଦ ନେଇପାରିବେ। ଏବଂ ଯେନ୍ ଭଳିଆ ପ୍ରକୃତି ଏ କୁଠିଖୋଲକେ ଗଢ଼ିଛେ ଆଉ ଯେନ୍ ଯେତେ ସୁନ୍ଦର ହିସାବରେ ଏଇ ଯେନ୍ ଝରଣାର ପାଣି ଯେନ୍ ପାହାଡ଼ ଉପରୁ ଖସିକରି ଆସୁଛେ ଆଉ ଯେତ୍କି ସୁନ୍ଦର ଦେଖାଯାଉଛେ, ପ୍ରକୃତରେ ଏଇଟା ଅବର୍ଣ୍ଣନୀୟ ଏ। ଆଉ ଆମେ ଆସିକରି ତ ବହୁତ ଖୁସି ଅଛୁ ଏବଂ ଅଧା ବାଟା ରହିଯାଇଛୁ। ଏତ୍କି ଦୂର ଆସିକରି ଆମର ଯେତ୍କି ଚାଲିଛୁ, ଯେତ୍କି ଅଥା ହେଇଛୁ ବା ଯେତ୍କି ଆମେ ତକଲିଫ କରିଛୁ, ବୋଧେ ସେ ଜିନିଷଟା ସୁଝିଗଲା ମତେ ଲାଗୁଛେ। ଆଉ ନିଜକେ ଅଥା ବି ନି ଲାଗବାର୍ କି କୌଣସି ପ୍ରକାର କଷ୍ଟ ଅନୁଭବ ଆମେ ନାଇଁ କରବାର୍। ଆଉ ଇ ଜାଗାଟା ଯେନ୍ତା ବଢ଼ିଆ ହେଇଛି, ଆପଣ ଦେଖୁନ୍ ଯେ ଇ ଲାଇନ୍ରେ ଆମକେ ସିଧା ଯିବାର ପଡ଼ୁଛେ, ମାନେ ଇ ବାଟ ହେଇକରି ଆମକେ ଯିବାର ପଡ଼ବା। ସେ କୁଠିଖୋଲ ଉପରକେ ସେ ଯେନ୍ ପାନିଟା ଝରୁଛେ, ସେ ଝରଣା ନିକେ ଯିବାର ଲାଗି ହେଲା ଇ ରାସ୍ତା ହିଁ ଅଛେ। ଆଉ ଆମେ ଯେନ୍ ଆସିଛୁ, ଅନେକ ଚାଷୀ ଭାଇମାନଙ୍କର ଖେତ ଖଲିଆ ନାଲ ନଲିଆ ଡେଗି କରି ଆମେ ଆସିଛୁ। କେତେ ଚାଷୀ ତ ସମୟ ହେଇଯାଇଥିଲା ନା ପାଖାପାଖି 12 ସାଢ଼େ, ଏଇଟା ଆମର ସମୟ ହେଇଛେ ପାଖାପାଖି 11:30 12 ବାଜିଛେ। ଏବଂ ଏଇ ଟାଇମ୍ରେ ସେମାନେ ବାସି ଖୁରି ଧରିକିରି ନୁନ୍ ମିର୍ଚା ସାଙ୍ଗେ ବାସି ଖାଉଥିଲେ, ଆମେ ଦେଖିଛୁ। ଆଉ ତାକର ଆନନ୍ଦ ଯେନ୍ ପ୍ରକୃତରେ ସତ୍ କଥା କହେସନ୍ ଯେ ଯେନ୍ ଜିନିଷଟା ଘରେ ନାଇଁ ମିଲେ ସେ ଜିନିଷଟା ଖେତେ ମିଲ୍ସି। ଆଉ ଖେତେ ଯେନ୍ ବାସି ଭାତ ସାଙ୍ଗେ ଯେନ୍ ନୁନ୍ ମିର୍ଚା ଟିକେ ଖାଇବେ ଆଉ ଧନିଆ ପତଲି ଚିଟକି କରି ଯେନ୍ ମଜାଟା, ଯେନ୍ ଉସତଟା ଲାଗ୍ସି, ସେଟା ପ୍ରକୃତରେ ଆଉ କାହିଁ ନି ମିଲେ। ସେଟା ହିଁ ପ୍ରକୃତରେ ଗୋଟେ 5 ଷ୍ଟାର ହୋଟେଲର ଖାନା ଫିକା ପଡ଼ିଯିବା, କିନ୍ତୁ ସେ ବାସି ଭାତ ନୁନ୍ ମିର୍ଚା ନାଇଁ ପାନ୍ କି। ଛାଡ଼ୁନ୍ ସେ କଥା, ଆମେ କୁଠିଖୋଲ ଉପରେ ଇଚ୍ଛା କୁଠିଖୋଲର ଆଲୋଚନା କର୍ମା ଯେ କାହିଁ ଅନାଦି କାଳରୁ ଏଇ କୁଠିଖୋଲଟା ଅଛେ। ଅବଶ୍ୟ ଏଟା ପ୍ରଚାର ପ୍ରସାରର କମ୍ ଯେନ୍ଥି ଲାଗି ବୋଲିକିରି କୁଠିଖୋଲଟା ଲୁପ୍ତ ହିସାବରେ ଅଛେ, କିନ୍ତୁ ଆମେ ଚାହୁଁଛୁ ଏଟା ଇ କୁଠିଖୋଲକେ ଦୁନିଆ ଜାନୁ, ଦୁନିଆ ହଜାର ହଜାର ଶହ ଶହ ଲୋକ କାନେ ପଡ଼ୁ, ସେ ଦୃଶ୍ୟଟା ଦେଖୁନ୍। ଆଉ କୁଠିଖୋଲର ମଜା ନେବା ଲାଗି ନିଶ୍ଚୟ ଥରେ ଏ କୁଠିଖୋଲକେ ଆସୁନ୍ ଆଉ କୁଠିଖୋଲର ମଜା ନଉନ୍। ମୁଇଁ ଫେର୍ ଥରେ ରିକ୍ୱେଷ୍ଟ କର୍ମି, ମୁଇଁ ତ ଆପଣଙ୍କୁ ଫେର୍ ଉପରକେ ନେଇଯିବି ସେ ଝରଣା ନିକେ। ବାକି କଥା ସେ ଝରଣା ଉପରେ ସେ ଯେନ୍ କୁଲୁ କୁଲୁ ଯେନ୍ ପାଏନ୍ଟା ବାହାରିଛେ, ସେନ୍କେ ଆପଣମାନଙ୍କୁ ସେନ୍ ଜାଗାକେ ପହଞ୍ଚାମୁ ଆଉ ଆପଣମାନଙ୍କୁ ସେନ ଦେଖାମି। ଏତ୍କି ଧୀରେ ଆପଣ ଏତ୍କି ଜିନିଷ ଦେଖିଥାଉନ୍ ଆଉ ଆଗକେ ଯିମା। ଚାଲୁନ୍, ଆଗଡ଼େ ଫେର୍ କଥାବାର୍ତ୍ତା ହେମା ଯେନ୍ଟା ସେ ଝରଣାର ଆଉ କେତେ ପ୍ରକୃତି ସୌନ୍ଦର୍ଯ୍ୟ ଅଛେ, ଆଉ କେତେ ଦେଖବାର୍ ଜାଗା ମାନେ ଅଛେ, ସେ ଜିନିଷକେ ଆମେ ସମସ୍ତେ ମିଳିମିଶିକରି ଅନୁଭବ କର୍ମା, ଉପଭୋଗ କର୍ମା।
ଉପରକେ ବି କିନ୍ଦାବୁ, ଉପରକେ ବି, ଉପରକେ କିନ୍ଦାବୁ, ରାଉଣ୍ଡ କିନ୍ଦାବୁ। ଟିକେ ଥାଉ ହେନ। ଉପରେ ରାଉଣ୍ଡ କିନ୍ଦାବୁ, ରାଉଣ୍ଡ। ଧୀରେ ଧୀରେ, ଧୀରେ ଧୀରେ।